ଅନିଶ୍ଚିତତା ଘେରରେ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟ। ବାଧକ ସାଜିଲା ଜଙ୍ଗଲ ଜମି। ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ ଅନୁମୋଦନ ସ୍ଥଗିତ ରହିଛି। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଫରେଷ୍ଟ ଆଡଭାଇଜରୀ କମିଟି ଏଫ୍ଏସି ଅନୁମୋଦନକୁ ସ୍ଥଗିତ ରଖିଛି। ଅଲିଭ ରିଡ୍ଲେ କଇଁଛ, ଇରାୱାଡ଼ି ଡଲଫିନ୍ ଓ ଚିଲିକା ଆସୁଥିବା ପକ୍ଷୀଙ୍କ ସୁରକ୍ଷା ଲାଗି ଅନୁମୋଦନକୁ ସ୍ଥଗିତ କରାଯାଇଛି। ଫରେଷ୍ଟ ଆଡଭାଇଜରୀ କମିଟି ଓଡ଼ିଶା ସରକାରଙ୍କୁ ଏ ଦିଗରେ ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛି। ଏଥିସହ ଏ ପ୍ରସଙ୍ଗରେ ଭାରତୀୟ ବନ୍ୟଜନ୍ତୁ ସଂସ୍ଥାଠାରୁ ମତାମତ ନେବାକୁ କହିଛି। ଗତ ଜୁନ୍ 24 ବୈଠକରେ ଏଫ୍ଏସି ସିପସରୁ ବାଲି ନିକଟରେ ଏୟାରପୋର୍ଟ ପାଇଁ ଜଙ୍ଗଲ ଜମି ବ୍ୟବହାର ଲାଗି ଓଡ଼ିଶା ସରକାରଙ୍କ ପ୍ରସ୍ତାବକୁ ସ୍ଥଗିତ ରଖାଯାଇଛି। ଏଫ୍ଏସି କହିଛି, ପୁରୀ ଉପକୂଳରେ ଅଲିଭ ରିଡ୍ଲେ କଇଁଛ, ଇରାୱାଡ଼ି ଡଲଫିନ୍ ଓ ଚିଲିକା ହ୍ରଦକୁ ଆସୁଥିବା ପକ୍ଷୀମାନଙ୍କ ପ୍ରତି ଥିବା ବିପଦ ଓ ସଂରକ୍ଷଣ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡବ୍ଲ୍ୟୁଆଇଆଇର ମତାମତ ଓ ସୁପାରିଶ ନେଉ। ପ୍ରକଳ୍ପ ପାଇଁ ମୋଟ 471.401 ହେକ୍ଟର ଜମି ଆବଶ୍ୟକ, ଯେଉଁଥିରୁ 27.887 ହେକ୍ଟର ଜଙ୍ଗଲ ଜମି ରହିଛି। 13,504ଟି ଗଛ କଟାଯିବାର ପ୍ରସ୍ତାବ ରହିଛି। ଏହି ଗଛଗୁଡ଼ିକ ପୁରୀ ଉପକୂଳକୁ ବାତ୍ୟାରୁ ରକ୍ଷା କରେ। ମେ 5 ତାରିଖରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମୋଦନ ପ୍ରଦାନ କରିଥିଲା। ଏବେ ଏଫ୍ଏସି ଜଙ୍ଗଲ ଜମି ବ୍ୟବହାରର ଅନୁମୋଦନକୁ ସ୍ଥଗିତ ରଖିଛି। ବିମାନ ବନ୍ଦର ହେଲେ କ'ଣ କ୍ଷତି ହେବ, ସେ ନେଇ କେନ୍ଦ୍ର ସରକାର ଅନୁଧ୍ୟାନ କରୁଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି।
ଫର the time being ସ୍ଥଗିତ ହେଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ 2017ରେ ଯୋଉ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରିଥିଲା ଏବଂ ସେଥିରେ ଏବେ ଆମେ ଦେଖୁଛେ ଯେ ସେଇ ଟାଇମରେ ଯୋଉ ଅଫିସର ମାନେ ଆଗ ପଛ ନ ଭାବିକି ବହୁତ ଜିନିଷ କଭର କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଅନୁଧ୍ୟାନ କରୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସେଥିରେ ଦୃଷ୍ଟି ଆକର୍ଷଣ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ।
ପୁରୀ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ବ୍ୟବହାର ଲାଗି 2017ରେ ନୋଟିଫିକେସନ ହୋଇଥିଲା। ଏହା ଭିତରେ ପୁରୀ କୋଣାର୍କ ରୋଡ, ହୋଟେଲ, ହସ୍ପିଟାଲ ସହ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟ ଅଛି। ଏପଟେ ପୁରୀ ଏୟାରପୋର୍ଟ ଅନୁମୋଦନକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଆପତ୍ତି ଉଠାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ପୁରୀରେ ଏୟାରପୋର୍ଟ ପାଇଁ ଉଦ୍ୟମ କରିଥିଲେ। ଏୟାରପୋର୍ଟ ହେଲେ ନବୀନଙ୍କୁ ଶ୍ରେୟ ଯିବ, ସେଥିପାଇଁ ଏୟାରପୋର୍ଟ ବନ୍ଦ କରିବା ପାଇଁ ପ୍ରୟାସ ଚାଲିଛି।
ଆଜି ସେମାନେ ଚିନ୍ତା କରୁଛନ୍ତି ଯେ ନବୀନ ପଟ୍ଟନାୟକ କାଳେ ନାଁ ନେଇଯିବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲେ। ତାକୁ ବନ୍ଦ କରିବା ପାଇଁ ବିଧିବଦ୍ଧ ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ବିଶ୍ୱକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ନବୀନ ପଟ୍ଟନାୟକ କରିଥିଲେ, ସେ ପ୍ରୟାସକୁ ଆଜି ସକ୍ସେସ୍ କରନ୍ତୁ। ଆପଣ ସଦାବେଳେ ଆଗ ଧାଡ଼ିରେ ରହିବେ, ଲୋକ ଆପଣଙ୍କୁ ସମ୍ମାନ ଦେବେ। ନାଇଁ ଯଦି ତା ଭିତରେ ରାଜନୀତି କରିବାକୁ ବନ୍ଦ କରିବେ, ୟାର ଉତ୍ତର ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କୁ ନିଶ୍ଚିତ ରୂପେ ଦେବେ।
ପୁରୀରେ 471 ହେକ୍ଟର ଜମିରେ ବିମାନ ବନ୍ଦର ନିର୍ମାଣ ହୋଇଥାନ୍ତା। ଗତ ମେ 5ରେ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରାଳୟ ବିମାନ ବନ୍ଦର ନିର୍ମାଣକୁ ଅନୁମୋଦନ ଦେଇଥିଲା। କିନ୍ତୁ ଏବେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଆପତ୍ତି ପରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଛି ପ୍ରସ୍ତାବିତ ଏୟାରପୋର୍ଟ। 5600 କୋଟିରୁ ଅଧିକ ଖର୍ଚ୍ଚରେ ଏହାର ନିର୍ମାଣ ହେବାକୁ ଥିବାବେଳେ ଏବେ ଏଥିରେ ରୋକ୍ ଲାଗିଛି। Bureau report, Kalinga TV.